ଖଣ୍ଟଘର ପଞ୍ଚାୟତରେ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତରେ ନୂଆ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଢେଙ୍କିକୁଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ଖଣ୍ଟଘର ପଞ୍ଚାୟତ ସରପଞ୍ଚ ବଜୟନ୍ତୀ ନାୟକ, ସମିତି ସଭ୍ୟା ଦ୍ରୌପଦୀ ସେଠୀ ଏବଂ ନାୟବ ସରପଞ୍ଚ ଭରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରୋହିତ ବେହେରାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ପିଓ ଚିତ୍ରସେନ ମହାନ୍ତ, ପିଓ ସାରଙ୍ଗଧର ରଣା ପ୍ରମୁଖ ସହଯୋଗ କରିଥିଲେ। ଏଥିରେ କୁଳମଣି ବେହେରା ପାଲା ପରିବେଷଣ କରିଥିବା ବେଳେ ସମ୍ବଲପୁରୀ ଡ୍ୟାନ୍ସରେ ଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସଚେତନତା ଶିବିରକୁ କୁଳମଣି ନାୟକ, ଅଭିମନ୍ୟୁ ମହାକୁଡ଼, ଅଭିମନ୍ୟୁ ନାୟକ, ଫୁକୁଲୁ ଘଣା, ପୁରନ୍ଦର ନାୟକ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଏଥିରେ 1000 ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗୋଷ୍ଠୀର ମହିଳା, ମିଶନ ଶକ୍ତି ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ଆସନ୍ତୁ ସମସ୍ତେ ମିଶି
ପଞ୍ଚାୟତ ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚାସୀନ ଅତିଥି, ଘଟଗାଁ 9 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ବଡ଼ଭାଇ ସୁରେନ୍ଦ୍ର କୁମାର ଜେନା ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମହୋଦୟ, ସ୍ଥାନୀୟ ସରପଞ୍ଚ ମହୋଦୟ, ସ୍ଥାନୀୟ ପଞ୍ଚାୟତ ସମିତି ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ଉପସ୍ଥିତ ବିଭିନ୍ନ ବିଭାଗରୁ ଆସିଥିବା କର୍ମଚାରୀ ତଥା ଖଣ୍ଟଘର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଆସିଥିବା ମା, ମାଉସୀ, ଗୁରୁଜନ, ଲଘୁଜନମାନେ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଛୋଟ ବଡ଼, ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେଉଁ ସବୁଜ ଛାୟା ତଳେ ବସିଛନ୍ତି, ଏହାର କାରଣ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଏ ହେଉଛି ଏକ ସଚେତନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 314 ବ୍ଲକ, 6794 ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏ ହେଉଛି ଏ ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ବିକାଶ କାର୍ଯ୍ୟ ଯେଉଁ ଓଡ଼ିଶାରେ ଚାଲୁଛି, ତାହାକୁ ଆହୁରି କେମିତି ଆଗେଇବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯେ ଓଡ଼ିଶା ସରକାରଙ୍କ ସହିତ ଆପଣମାନେ ଯୋଡ଼ି ହେବେ। ସେଥିପାଇଁ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ପ୍ରତ୍ୟେକ ପଞ୍ଚାୟତରେ ଜାରି ଅଛି। ମା ମାନେ, ଆଜି ଯଦି ଆପଣମାନେ ଏହି ସବୁଜ ଛାୟା ତଳେ ନିର୍ଭୟ ସହିତ ବସିଛନ୍ତି, ତାହାର କାରଣ ଆପଣମାନେ ନିଶ୍ଚିତ ଆପଣଙ୍କ ମନକୁ ପଚାରନ୍ତୁ। ମା ମାନେ, କିଛି ବର୍ଷ ପଛକୁ ଫେରିଯାଆନ୍ତୁ, ସେତେବେଳେ ଘରୁ ବାହାରିବା ପାଇଁ ଆପଣଙ୍କର ସାହସ ନଥିଲା। ଆଜି କୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ରାଜନୈତିକ ସଭାରେ ମା ମାନଙ୍କର ଅଂଶଧାରୀ ଅଧିକ ରହୁଛି। ନିର୍ଭୟ, ନିସ୍ୱାର୍ଥ, ନିଷ୍ଠାବାନ ସହିତ, ସାହସିକତାର ସହିତ ମା ମାନେ ଏଭଳି ସଭାରେ ଉପସ୍ଥିତ ରହୁଛନ୍ତି। ସେଥିପାଇଁ ଏ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ମା ମାନେ 4.5